ଛୁଆକୁ ମାରି ମାର ଆତ୍ମହତ୍ୟା। କଟକ ଶ୍ରୀରାମନଗର ଅଞ୍ଚଳରେ ଅଭାବନୀୟ ଘଟଣା। 3 ବର୍ଷର ଛୁଆକୁ ବେକ ଚିପି ମାରିବା ପରେ ଫ୍ୟାନରେ ଝୁଲି ପଡ଼ିଲେ ମହିଳା। ପୋଲିସର ଛାନଭିନ ଜାରି। ବଲାଙ୍ଗୀରରେ ଜଟିଳ ହେବାରେ ଲାଗିଛି ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ ପରିସ୍ଥିତି। ଘଟଣା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିଲେ ଜିଲ୍ଲାର ସମସ୍ତ ଓଏଏସ୍। ସେପଟେ ବିଧାୟକଙ୍କ ସମର୍ଥନରେ ବିଭିନ୍ନ ବ୍ଲକରେ ସମର୍ଥକଙ୍କ ଧାରଣା। କଟକରେ ପୁଣି ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ଶିଶୁ ମୃତ। ବିଡ଼ାନାସୀ ବନ୍ଧଛକ ଅଞ୍ଚଳରେ ଅଘଟଣ। ଡ୍ରେନ୍ରୁ ଗୁଡ଼ି ଉଠାଇଥିବା ବେଳେ ପଡ଼ିଯାଇଥିଲେ ତୃତୀୟ ଶ୍ରେଣୀର ଛାତ୍ର ଜୋସେଫ ସାହାଣୀ। ସିଏମସିକୁ ଦାୟୀ କଲେ ପରିବାର ଲୋକ ଏବଂ ସ୍ଥାନୀୟ ଲୋକେ। ପାରାଦୀପ ସମୁଦ୍ର ନିଖୋଜ ମତ୍ସ୍ୟଜୀବୀଙ୍କର ପତ୍ତା ମିଳିଲା। ସନ୍ଧାନ କରିବାକୁ ଯାଇଥିବା ଲୋକଙ୍କ ସହିତ ସ୍ଥାପନ ହେଲା ଯୋଗାଯୋଗ। 8 ତାରିଖରେ 13 ଜଣ ମତ୍ସ୍ୟଜୀବୀ ଦୁଇଟି ବୋଟ୍ରେ ସମୁଦ୍ର ଭିତରକୁ ଯାଇଥିଲେ। ଦୁଇଟି ବୋଟ୍ରେ ସମୁଦ୍ର ଭିତରକୁ ଯାଇଥିଲେ ମତ୍ସ୍ୟଜୀବୀ। ଏବେ ପାରାଦୀପ ଉପକୂଳକୁ ଫେରୁଛନ୍ତି। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 35 କେନ୍ଦ୍ରମନ୍ତ୍ରୀ। ବିରାଟ ରୋଡ ଶୋ କରିବେ ପିଏମ୍। ଗୁଜରାଟ ବିଜୟ ପରେ ପାର୍ଟି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ। ହକି ବିଶ୍ୱକପ୍ରେ ଆଜି ଚାରୋଟି ମ୍ୟାଚ୍। ରାଉରକେଲାରେ ମାଲେସିଆ ଚିଲି ଟକ୍କର, ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡସ ମୁକାବିଲା। ଭୁବନେଶ୍ୱରରେ ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମୁହାଁମୁହିଁ। ଗତକାଲି ଡ୍ର ହୋଇଥିଲା ଭାରତ ଇଂଲଣ୍ଡ ମ୍ୟାଚ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।